ଗତ ଏପ୍ରିଲ ୪ ତାରିଖରେ ସଂସଦର ଉଭୟ ଗୃହରେ ଯେଉଁ ୱାକ୍ଫ ସଂଶୋଧିତ ବିଲ୍ ପାରିତ କରି ଆଇନ ଭାବେ ଲାଗୁ କରିଛନ୍ତି, ତାକୁ ବିରୋଧ କରି ଗୋପ ବ୍ଲକ୍ ଗୋପ ମୁସଲମାନ୍ ବସ୍ତିର ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ହାତରେ ପ୍ଳାଗ କାର୍ଡ ସହିତ କଳାପଟି ବାନ୍ଧି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଉମର୍ ଫାରୁକ୍ ମସଜିଦ୍ ଠାରୁ ଆସି ଗୋପ ଥାନା ଆରକ୍ଷୀ ଅଧିକ୍ଷକଙ୍କ ଜରିଆରେ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରା ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବ ନେତୃତ୍ୱ ଅଦିବ ଶେଖଙ୍କ ଆବାହକତ୍ୱରେ ଡକାଇଥିଲା, ଯେଉଁଥିରେ ବସ୍ତି ସଭାପତି ନଜିମ୍ ଖାଁ, ବସ୍ତି ସମ୍ପାଦକ ରହିମ୍ ଉଲ୍ଲା ଶାହା, ଯୁବ ସମାଜସେବୀ ଜାୱେଦ ଅଖତର, ମାଇନରିଟି ସଭାପତି ଶେଖ୍ ସରଫରାଜ ତୁଲା, ଅସମତ୍ ବକ୍ସଙ୍କ ସହିତ ଶତାଧିକ ଯୁବ, ଛାତ୍ର ଓ ବରିଷ୍ଠ ନାଗରିକ ଯୋଗ ଦେଇ ଆଇନକୁ ପୁନଃବିଚାର ପାଇଁ ଦେଶର ପ୍ରଥମ ନାଗରିକଙ୍କୁ ଦାବି ଜଣାଇଛନ୍ତି। ଏବେ।